ଜଗନ୍ନାଥ ମହାପ୍ରଭୁ ଏବଂ ବଳଭଦ୍ର ମା ସୁଭଦ୍ରା ମାଙ୍କୁ କୋଟି କୋଟି ପ୍ରଣାମ ଏବଂ ମୋର ପ୍ରିୟ ଦିଗ୍ଦର୍ଶନ ଦେଉଥିବା ମହାନ ଗୁରୁଜୀଙ୍କୁ ବି ମୋର ଶତ ଶତ ପ୍ରଣାମ। ଯେମିତି ମୁଦ୍ରାର ଦୁଇ ପାର୍ଶ୍ୱ ଗୋଟିଏ ଆଉ ଅନ୍ୟ ଗୋଟିଏ ପାଇଁ ପରିପୂର୍ଣ୍ଣ ହୋଇକି ଥାଏ, ସେମିତି ଗୁରୁ ଏବଂ ଶିକ୍ଷକ, ଶିକ୍ଷକ ବା ଷ୍ଟୁଡ଼େଣ୍ଟ ଭିତରେ ଯେମିତି ଟିଚର୍ ଷ୍ଟୁଡ଼େଣ୍ଟ ଭିତରେ ଯେମିତି ଦୁଇ ଜଣ ଦୁଇ ଜଣ ଭିତରେ ପରିପୂରକ, ସେମିତି ଠିକ୍ ସେଇଭଳି ପଢ଼ୁଥିବା, ମୋର ପ୍ରଶ୍ନ ଏଇଆ ଯେ ସାର୍ଙ୍କୁ, ପଢ଼ୁଥିବା ଲୋକ ବଡ଼ ନା ପଢ଼ଉଥିବା ଲୋକ ବଡ଼, ବା ଦୋଷ କେଉଁଠି ରହୁଛି, କାହାର ଦୋଷ କେତେ, ପଢ଼ୁଥିବା ଲୋକଟିର ଦୋଷ କେତେ ଆଉ ପଢ଼ଉଥିବା ଲୋକଟିର ଦୋଷ କେତେ, ସେଇଟା ଜାଣିବାକୁ ଚାହୁଁଛୁ ଆମେ।
ପ୍ରଶ୍ନ ଥିଲା ଯେ ବେଳେବେଳେ ଏଇ ପଢ଼ୁଥିବା ଲୋକ ପଢ଼ଉଥିବା ଲୋକଙ୍କ ଭିତରେ ମଧ୍ୟ ଲଢ଼େଇ ହେଉଛି ଆଉ ପରସ୍ପର ମଧ୍ୟ ଦୋଷ ଲଦାଲଦି ହେଉଛନ୍ତି। କିଛି କ'ଣ କରୁଛନ୍ତି ନା ପଢ଼ଉଥିବା ଲୋକଙ୍କୁ ଦୋଷ ଦେଉଥିଲା ବେଳେ କେତେକ ମଧ୍ୟ କ'ଣ କରୁଛନ୍ତି ନା ପଢ଼ୁଥିବା ଲୋକକୁ ଦୋଷ ଦିଆହେଉଛି। ଅନ୍ୟ ଭାଷାରେ କହିଲେ କେତେକ ଗୁରୁଙ୍କୁ ଦୋଷ ଦେଉଥିଲା ବେଳେ କେତେବେଳେ ଛାତ୍ରଙ୍କୁ ଦୋଷ ଦେଉଛନ୍ତି, କେତେକ ମଧ୍ୟ ଛାତ୍ରଙ୍କୁ ଦୋଷ ଦେଉଥିଲା ବେଳେ କେତେକ ମାନେ ଛାତ୍ରଙ୍କୁ ଦୋଷ ନ ଦେଇ ଗୁରୁଙ୍କୁ ଦେଉଛନ୍ତି, କେତେକ ଗୁରୁଙ୍କୁ ଦୋଷ ନ ଦେଇ ଛାତ୍ରଙ୍କୁ ମଧ୍ୟ ଦେଉଛନ୍ତି। ଏ ପ୍ରକାର କଥା ହେଉଛି। ଅସୁବିଧାଟା ସେଠି ନାହିଁ। ଅସୁବିଧାଟା ଯେ କିଏ ଯିଏ ଯେତେବେଳେ ବ୍ୟକ୍ତିଗତ ସ୍ତରରେ ଭୁଲ କଲା ସେଟା ହେଉଛି ତାର ଦୋଷ, ସେଥିକୁ ଆମେ କିଛି କହିପାରିବାନି। ମନେ କରାଯାଉ ସେ ଗୁରୁ ହେଇକି ବା ଶିକ୍ଷକ ହେଇ ବିଦ୍ୟାଳୟରେ ଯେଉଁ ଶିକ୍ଷକମାନେ ପଢ଼ାଉଛନ୍ତି, ଶିକ୍ଷକ ହେଇ ତାଙ୍କ ପାଇଁ ଯେଉଁ ଆଚାର ସଂହିତା ଅଛି ବା ବିଚାର ଅଛି, ତାକୁ ଯଦି ସିଏ ଠିକ୍ ଢଙ୍ଗରେ ପାଳନ କରିପାରିଲେନି, ସେଟା ହେଉଛି ତାଙ୍କର ଦୋଷ ଯିବ। ପିଲା ଯଦି ବିଦ୍ୟାଳୟର ଶୃଙ୍ଖଳା ଭଙ୍ଗ କଲା, ସେ ମଧ୍ୟ ପିଲାର ଦୋଷ ଯିବ, ସେଟା କଥା ନୁହଁ। କିନ୍ତୁ ପିଲାମାନେ ଯେଉଁ ବିଶୃଙ୍ଖଳିତ ହେଇଯାଉଛନ୍ତି, ପିଲାମାନେ ଯେଉଁ ଅମାନିଆ ହେଇଯାଉଛନ୍ତି, ପିଲାମାନେ ଯେଉଁ ଘରେ ବାପା ମାଆଙ୍କ କଥା ମାନୁନାହାନ୍ତି, ପିଲାମାନେ ବର୍ତ୍ତମାନ ଯେଉଁଭଳି ଭାବରେ ଯେ ଏକଚାଟିଆ ବ୍ୟବହାର କରୁଛନ୍ତି, ସେଠି ବେଳେବେଳେ କ'ଣ ହେଉଛି ନା ଲୋକ କହୁଛନ୍ତି କ'ଣ ନା ଇଏ ହେଉଛି ଶିକ୍ଷକଙ୍କର ଦୋଷ, ତାଙ୍କର ଶିକ୍ଷା ଦୀକ୍ଷାର କମ୍ ଅଛି। ବିଦ୍ୟାଳୟରେ ସ୍କୁଲଟା ପିଲାଟା ଯଦି ଝାମେଲା କରିଛି ହେଲା, ଶିକ୍ଷକ ବା ବିଦ୍ୟାଳୟର କର୍ତ୍ତୃପକ୍ଷ ଯେତେବେଳେ ପିଲାଟାକୁ କିଛି କହୁଛନ୍ତି, ବାପା ମା ଯାଇକି ପହଞ୍ଚି ଯାଉଛନ୍ତି, ସାଙ୍ଗେ ସାଙ୍ଗେ କହୁଛନ୍ତି ଏଇଟା ସବୁ ସାର୍ଙ୍କର ଦୋଷ, ସ୍କୁଲର ଦୋଷ। ଏଇ ଯେଉଁ କଥା ହେଉଛି, ଏଠି ମୋ ମତରେ ଏଠି ଦୋଷ କାହାର ନୁହଁ। ଦୋଷ ଆମେ ଯାଉ କହୁଛେ ଯେ ପିଲାଟା କ'ଣ ବଦମାସି କରିଛି, ସ୍କୁଲରେ ଯଦି କିଏ କ'ଣ କହୁଛି ସାଙ୍ଗେ ସାଙ୍ଗେ ଯାଇକି ସ୍କୁଲରେ ଲଢ଼େଇ, ଏସବୁ ସାର୍ଙ୍କର ଦୋଷ ନାଇଁ। ଏଠି ମୋର ଏଠି ଆଲୋଚନା କରିବାର ଅର୍ଥ କେଉଁଠି ନା କେଉଁଠି ତ ତ୍ରୁଟି ହେଇଛି। ଏଠି ଦୋଷ କାହାର ତାକୁ ବେଶୀ ଚର୍ଚ୍ଚା ନ କରି ଏ ଦୋଷଟା, ଏ ଅସୁବିଧାଟା କେମିତି ନ ହେବ ତାକୁ ଆଲୋଚନା କରିବା ଉଚିତ। ସବୁବେଳେ କ'ଣ କରାଯାଏ, ଯେଉଁମାନେ ପ୍ରକୃତ ଗୁରୁମାନେ, ଏ ସଂସାର ଏକ ଅଦ୍ଭୁତ ସଂସାର, ଯେଉଁମାନେ ପ୍ରକୃତ ଶିକ୍ଷକ, ପ୍ରତ୍ୟେକ ଗୁରୁମାନେ ସବୁବେଳେ ଯେତେବେଳେ ଅସୁବିଧା ପଡ଼େ ସବୁବେଳେ କହିଥାନ୍ତି ଯେ ଏଥିପାଇଁ ମୁଁ ଦାୟୀ। ଯେଉଁମାନେ ଭଲ ଶିକ୍ଷକମାନେ ହେଲା, ପିଲା ଯେତେବେଳେ ପିଲା ପ୍ରକୃତରେ ପାଠ ପଢ଼ିନଥିବ, ଅମନୋଯୋଗୀ ଥିବ, ସେମାନେ କ'ଣ କରନ୍ତି, ହାତ ଯୋଡ଼ି କହିଥାନ୍ତି ଯେ ମୁଁ କ'ଣ କଲି ନା ଏ ପିଲାକୁ ପଢ଼େଇ ପାରିଲିନି କି ମଣିଷ କରିପାରିଲିନି। ଯେଉଁମାନେ ଭଲ ଶିକ୍ଷକମାନେ। ଆଉ କିନ୍ତୁ ସେ ଦୃଷ୍ଟିରୁ ଦେଖିଲେ ଏ ପ୍ରକାର ଭଲ ପିଲାମାନେ କେବେ ମିଳନ୍ତିନି। ଆଜିକାଲି ସମୟରେ ଶିକ୍ଷକଙ୍କୁ ଦୋଷ ଦେବା ବା ପଢ଼ଉଥିବା ଜଣାଉଥିବା ଲୋକକୁ ଦୋଷ ଦେବା ଏଟା ଗୋଟେ ପ୍ରକାର ବ୍ୟାଧି ରୋଗ ହେଇଯାଇଛି। ମୋର କହିବା କଥା ଯେ ଗୁରୁ ଆଉ ଛାତ୍ର, ପଢ଼ଉଥିବା ଲୋକ ଆଉ ପଢ଼ୁଥିବା ଲୋକଙ୍କ ଭିତରେ ପ୍ରକୃତରେ କଥା ଆସିଛି ଯେ ବଡ଼ କିଏ। ବେଳେବେଳେ କଥା ଆସେ ଯେ ବଡ଼ ଲୋକଙ୍କର ଦୋଷ ଧରାଯାଏନି। ଇଏ ସବୁ ଭୁଲ କଥା। ବଡ଼ ଲୋକଙ୍କର ଦୋଷ ଧରାଯିବନି କ'ଣ? ଇଏ କି ପ୍ରକାର କଥା? ସେ କଥା ନୁହଁ। ପ୍ରକୃତରେ ପଢ଼ଉଥିବା ଲୋକ, ପଢ଼ୁଥିବା ଲୋକ, ଇଏ ଦୁଇ ଜଣଙ୍କ ଭିତରେ କେହି ବଡ଼ ନୁହଁ କି କେହି ସାନ ନୁହଁ। ମୋତେ ଯଦି କିଏ ପଚାରେ ଯେ ବା ଆପଣମାନଙ୍କୁ ଯଦି କିଏ ପଚାରିବ ବାପା ବଡ଼ ନା ମା ବଡ଼, ଚନ୍ଦ୍ର ବଡ଼ ନା ସୂର୍ଯ୍ୟ ବଡ଼, ଏଠି କ'ଣ ଉତ୍ତର ଦେବ? ପୁଅ ବଡ଼ ନା ଝିଅ ବଡ଼, ଏଠି କ'ଣ ଉତ୍ତର ଦେବ? ଜଣକୁ ପଚରାଯିବ ଆକାଶ ବଡ଼ ନା ପୃଥିବୀ ବଡ଼, ମାଟି ବଡ଼, ଏଠି କ'ଣ ଉତ୍ତର ଦେବ? ଏମାନେ କେହି ମାନେ ଇଏ କେହି କାହା ସହିତ ତୁଳନୀୟ ନୁହେଁ, ଏଠି କେହି ବଡ଼ ନାହାନ୍ତି। ଏଠି ବଡ଼ ସାନର କ'ଣ ହୁଏ ନା କେତେକ ଜାଗା ଅଛି ସେଠି ବଡ଼ ସାନର ବିଚାର କଲେ ସେଠି କ'ଣ ନା ସବୁ ଅଶୁଦ୍ଧି ହେଇଯାଏ। ଯେମିତି ଯେ ଗୋଟିଏ ଶବ୍ଦ ଅଛି ମହା, ମହା ମହାର ଅର୍ଥ ହେଉଛି ବଡ଼, ମହାର ଅର୍ଥ ହେଉଛି ବଡ଼। କିନ୍ତୁ ଏ ମହାଶବ୍ଦଟା କେତେକ ଜାଗାରେ ଲାଗିଗଲେ ସେଟା ସମ୍ପୂର୍ଣ୍ଣ ବିପରୀତ ହେଇଯିବ। ମହାଶବ୍ଦ ହେଉଛି ବଡ଼, ମହା ମାନେ ବଡ଼, କିନ୍ତୁ ଯେତେବେଳେ ମହାଶବ୍ଦଟା ଲାଗିଗଲା ଯାତ୍ରା ପାଖରେ, ମହାଯାତ୍ରା, ମହାଯାତ୍ରା ମାନେ ଶେଷ ଯାତ୍ରା, ତାମାନେ ସେ ସ୍ୱର୍ଗଦ୍ୱାର ଯାଉଛି। ଠିକ୍ ସେମିତି କେତେକ ସ୍ଥାନରେ ବଡ଼ ସାନର ବିଚାର କରିବା ପାଇଁ ଶାସ୍ତ୍ରକାର ମନା କରିଛନ୍ତି। କେଉଁ କେଉଁ ଜାଗାରେ? ସେ ଜାଗାଟା ହେଉଛି ବାପା ମା, ଶିକ୍ଷକ ଛାତ୍ର, ଗୁରୁ ଶିଷ୍ୟ, ଏସବୁ ଜାଗାରେ କ'ଣ କରାହେଇଛି ନା ବଡ଼ ସାନର ବିଚାର କ'ଣ କରିବାକୁ ମନା କରାହେଇଛି। କାହିଁକି ପଚାରିବ? କାହିଁକି ଅଛି କାରଣ। ଯଦି ଛାତ୍ର ନ ରହିଲା, ଶିକ୍ଷକର ମୂଲ୍ୟ କ'ଣ ଗଲା? ଯଦି ଶିକ୍ଷକ ନ ରହିଲା, ହେଲା, ସେଠି ଛାତ୍ରର ମାନେ କ'ଣ ଅଛି? ଯଦି ବାପା ନ ରହିଲା, ମାଆର ମାନେ କ'ଣ ଅଛି? ଯଦି ମା ନ ରହିଲା, ବାପାର ମାନେ କ'ଣ ଅଛି? ସେଇଥିପାଇଁ ଏସବୁ କ୍ଷେତ୍ରରେ କିନ୍ତୁ ଆମେମାନେ କ'ଣ କରୁ, ଅତି ଚତୁର ହେଇ ଅତି ଚାଲାକି କରି କ'ଣ କରିଥାଉ ନା ଏଇ ଜାଗାରେ ତୁଳନା କରିଦେଇଥାନ୍ତୁ। କ'ଣ ନା ମୋ ପାଇଁ ଇଏ ହେଉଛି ସବୁଠୁ ବଡ଼। ଏ ସବୁଠୁ ବଡ଼ କ'ଣ? ସବୁଠୁ ବଡ଼ କ'ଣ? ଅନ୍ୟ କୌଣସି ଜାଗାରେ ହଁ କରାଯାଉ, ଏ ଗଛଠାରୁ ଏ ଗଛ ବଡ଼, ଏ ପିଲାଠାରୁ ସେ ପିଲା ବଡ଼, ବୟସରେ ବଡ଼ କି ଏ ବଡ଼, ଏକଥା କରାଯାଉ। ଯେଉଁଠି ଛୋଟ ବଡ଼ ବିଚାର କରିବା କଥା, ମାନେ ବଡ଼ ସାନ ସେଠି କରାଯାଉ, କିନ୍ତୁ ଏ ଜାଗାରେ ବିଲକୁଲ କରାନଯାଉ। ଆଉ ଗୋଟେ ଆମେ ମାନେ ସବୁଠୁ ବଡ଼ ଭୁଲ କରିଥାଉ, ସମ୍ପର୍କ ଜାଗାରେ ବଡ଼ ସାନର ଆମେ ମାନେ ବିଚାର କରିଦେଇଥାଉ। କେମିତି ନା ଇଏ ମୋର ଜ୍ୱାଇଁ ଘର, ମୋ ନିଜର ବଡ଼ ଝିଅ ଏଠି ବାହା ହେଇଛି, ମୋର ଜ୍ୱାଇଁ ହେଲା, ଏଇଟା ମୋର ସମୁଦି ଘର, ମାନେ ଇଏ ହେଉଛନ୍ତି ମୋ ପାଇଁ ବଡ଼। କିନ୍ତୁ ଆଉ ଗୋଟେ ପରିବାର ଇଏ ହେଲା ବେଳକୁ ଯାହାକୁ ଆମେ ନିମନ୍ତ୍ରଣ କରିଛେ ଆମ ଅତିଥି ହେଇକି, ନା ନା ଆଗେ ସମୁଦି ସମୁଦୁଣୀ ନା, ସେମାନେ ବଡ଼ ଆମ ପାଇଁ, ଆମର ବଡ଼ ବନ୍ଧୁ। ବେଳେବେଳେ କହିଦିଆଯାଏ କ'ଣ, ଏମାନେ ହେଉଛନ୍ତି ଆମ ଘରର ବଡ଼ ବନ୍ଧୁ। ଇଏ ଭୁଲ କଥା। ଇଏ ବଡ଼ ବନ୍ଧୁ ହେବନି କେବେ। ଇଏ ବଡ଼ ବନ୍ଧୁଟା କ'ଣ ହେବ, ଉପରବାଲା କେତେବେଳେ କ'ଣ କରିବ ନା ଏ ଗଛର ଅଗଟାକୁ ମୋଡ଼ି ଦେଇଥିବ, ସବୁ ନାରଖାର ହେଇଯାଇଥିବ। ସଂସାରରେ ବଡ଼ ବନ୍ଧୁ ସେମିତି କିଛି ନାହିଁ। ବନ୍ଧୁ ତ ବନ୍ଧୁ, ପୁଣି ବଡ଼ ବନ୍ଧୁ କ'ଣ? ପ୍ରକୃତ ବନ୍ଧୁ କଥା କୁହାଯାଉ। ବେଳେବେଳେ ଆମେ ଏ ପ୍ରକାର ଭୁଲ କରିକି ଆମେ ବା ନିଜେ ଭୁଲ କରୁଛୁ। ତା ମାନେ ଇଏ କ'ଣ ହେଉଛି, ସବୁ ଦୋଷ ହେଉଛି ଆମର। ଏଠି ଅନ୍ୟ କାହାକୁ କ'ଣ ଦୋଷ ଦେବି, ମାନେ ଆମ ବୁଝିବାର ଭୁଲ ହେଇଛି। ଆଉ ଗୋଟେ କଥା ରହିଛି, ଆମେ ସମସ୍ତେ ବିଭିନ୍ନ ସମୟରେ କାମ କରୁଛେ। ଆଉ ଜଣଙ୍କ ଆଉ ଯେଉଁ ଗୋଟେ ପ୍ରଶ୍ନ ରହିଲା ଯେ ଏଠି ଦୋଷ କାହାର? ଏ ସମୟରେ ତ ବର୍ତ୍ତମାନ ମାନେ ବିଦ୍ୟାଳୟରେ ଦୋଷ ଲଦାଲଦି, ଆଉ ପ୍ରଶାସନ କ୍ଷେତ୍ରରେ ଦୋଷ ଲଦାଲଦି, ଘର ପରିବାରରେ ଦୋଷ ଲଦାଲଦି ଏବଂ ଅଫିସରେ ମଧ୍ୟ ପରସ୍ପରକୁ ଦୋଷ ଦେବାରେ ସମସ୍ତେ ବ୍ୟସ୍ତ। ଏ ଚାରିଆଡ଼େ ଚାଲିଛି, ଯୁଆଡ଼େ ଦେଖିଲା ବେଳକୁ ଖାଲି ପରସ୍ପରକୁ ଦୋଷ। ଯଦି ଏ ଦୋଷ ଦିଆହେଉଛି, ତାହେଲେ ଯେ ପ୍ରକୃତରେ ଏଠି କହୁଥିବା ଲୋକର ଦୋଷ ଅଧିକା ନା କରୁଥିବା ଲୋକର ଦୋଷ ଅଧିକା? ଯେଉଁଠି କିଛି ଅସୁବିଧାଟା ହେଉଛି, ଯେମିତି ବଳଭଦ୍ର ମହାପ୍ରଭୁ ପଡ଼ିଗଲେ, ଯଦି ପଡ଼ିଗଲେ ତାହେଲେ ଏଠି ଦୋଷ କ'ଣ? ମାନେ ଯେଉଁମାନେ କଥାଟାକୁ କହୁଛନ୍ତି ତାଙ୍କର ଦୋଷ ଅଧିକା ନା ଯେଉଁମାନେ ନେଇକି ଆସୁଥିଲେ, ଯେଉଁ ପଡ଼ିଗଲେ, ମାନେ ପକେଇଦେଲେ ବା ତାଙ୍କ ହାତରୁ କୌଣସି କାରଣରୁ ପଡ଼ିଗଲେ, ତାଙ୍କର ସେବାୟତମାନଙ୍କର ବା ସେଇ ଯେଉଁ ତାଙ୍କର ଦୋଷ ଅଧିକା ନା ଏଟାକୁ କହୁଥିବା ଲୋକଙ୍କର ଦୋଷ ଅଧିକା? ପ୍ରଶ୍ନ ଥିଲା ଯେ କହୁଥିବା ଲୋକଙ୍କର ଦୋଷ ଅଧିକା ନା କରୁଥିବା ଲୋକଙ୍କର ଦୋଷ ଅଧିକା? କ'ଣ ନା ଏଠି ସମସ୍ତଙ୍କର ଦୋଷ, କହୁଥିବା ଲୋକର ଦୋଷ, କରୁଥିବା ଲୋକର ଦୋଷ। ଯେଉଁ ଲୋକଟା କହୁଛି ସେ ଲୋକଟା କାହିଁକି ତାର ସୀମା ସରହଦ ଡେଉଁ ଦେଖିଲା ତ ପଡ଼ିଗଲେ, ସରିଗଲା, କଥାଟା ସରିଗଲା। ସେ ତେଣୁ ଯେଉଁ ଲୋକଟା କହୁଛି ସିଏ ବରଙ୍ଗ କହୁ ଯେ କେମିତି ହେଲେ ଇଏ ଆଉ ଆଗକୁ ପଡ଼ିବେ ନାହିଁ। କରୁଥିବା ଲୋକ ମଧ୍ୟ ସେଇଠି ଚିନ୍ତା କରୁ ଯେ ଆମେ କ'ଣ କଲେ ଏ ପ୍ରକାର ଅଘଟଣ ଆଉ ଘଟିବନି। ତାକୁ ନ କରି ଏଇଥିପାଇଁ ପଡ଼ିଗଲେ, ଏଥିପାଇଁ ମହାଭାରତ ହେଇଯିବ, ଭିନ୍ନ ଭାରତ ହେଇଯିବ, ଲୋକ ମରିଯିବେ, ମରୁଡ଼ି ପଡ଼ିଯିବ, ଲୋକ ଖାଇବାକୁ ପାଇବେନି, ଏ କଥା କହୁଥିବା ଲୋକମାନେ ବିଲକୁଲ ଠିକ୍ କରୁନାହାନ୍ତି। ଆଉ ଯେଉଁମାନଙ୍କ ହାତରୁ ଅସାବଧାନତା ବା ଯେକୌଣସି କାରଣରୁ ମହାପ୍ରଭୁ ପଡ଼ିଯାଇଛନ୍ତି, ସେମାନଙ୍କର ମଧ୍ୟ ଦୋଷ। ଏ ଦୋଷ କେମିତି ପୁନର୍ବାର ନ ହେବ ସେତିକି ଯତ୍ନ କରାଯାଉ। ତେଣୁ ମୁଁ କାହିଁକି ଏ କଥା ଆଲୋଚନା କରାଯାଉଛି, ଏସବୁ ଜାଗାରେ ଦୋଷକୁ ନେଇକି କାଦୁଅ ଫିଙ୍ଗା ଫିଙ୍ଗି ନ ହେଇ ଏଇଟା କେମିତି ନ ଘଟିବ, ଯେଉଁ ଯତ୍ନବାନ ହେଲେ କ'ଣ ହେବ ନା ସମସ୍ତେ ସୁଖ ଶାନ୍ତିରେ ରହିବା। ସେଇଥିପାଇଁ ଘର ପରିବାର ପାଇଁ ଶାସ୍ତ୍ରକାରମାନେ ଏ କଥା କହିଦେଇଯାଇଛନ୍ତି ଯେ ଯଦି ନିଜେ ନିଜ ଘରେ ଶାନ୍ତିରେ ଶାଗ ପଖାଳ ଖାଇ ବଞ୍ଚିବାକୁ ଚାହୁଁଥା, ସର୍ବପ୍ରଥମେ ଯଦି କିଛି ତ୍ୟାଗ କରିବାକୁ ଚାହୁଁଛ ଏ ସଂସାର ପାଇଁ, ନିଜ ପରିବାର ପାଇଁ, ସେ ସର୍ବପ୍ରଥମେ ଦୋଷ ଦବା ଗୁଣଟାକୁ ଟିକେ ଛାଡ଼। ଯେଉଁ ମଣିଷ ଦୋଷ ଦେବା ଗୁଣଟାକୁ ଯେତେ ଶୀଘ୍ର ଛାଡ଼ି ଦେଇପାରିବ, ମୁଁ ଭାବୁଛି ତା ଜୀବନର ଶତ୍ରୁତା ବା ଶତ୍ରୁ ଦୋଷ ବା ଅଶାନ୍ତି ସେତେ କମିଯିବ। ମୁଁ ସିନା ଦୋଷ କାହାକୁ ଦେଲେ, ହଠାତ୍ କିଛି ନ ବୁଝି ଦୋଷ ଦେଇଦେଲେ କ'ଣ ହେବ ନା ଅସୁବିଧାଟା ହେଇଯିବ। ଆଜି ସମସ୍ତଙ୍କ ଘର ପରିବାରରେ ଏ କଥାଟା ଚାଲିଛି। ମୋ ପାଖକୁ ଶହ ଶହ ଲୋକ ମଧ୍ୟ ଆସୁଛନ୍ତି ଏ କଥା ପାଇଁ। କରିବି କ'ଣ? ମୋତେ ଆସିକି କହୁଛନ୍ତି ଯେ ଆମ ପରିବାରରେ ଖାଲି ଅଶାନ୍ତି ଚାଲିଛି। ଅଶାନ୍ତି ଚାଲିକି ଆସୁଛନ୍ତି କ'ଣ ପାଇଁ? ଯେ ଗୁରୁଜୀ କ'ଣ ଟିକେ କହିଦେଲେ, ଗ୍ରହ ପୂଜାଟେ କରିଦିଅନ୍ତୁ କି ତାବିଜଟେ ପିନ୍ଧି ଦିଅନ୍ତୁ ବା କ'ଣ କରିଦେଲେ ଅଶାନ୍ତି କଟିଯିବ। ଏଥିରେ କଦାପି ଅଶାନ୍ତି କଟିବ ନାହିଁ। ଅଶାନ୍ତି ସେତିକି ବେଳେ କଟିବ ଯେତେବେଳେ ଆମ ଭିତରେ ଯେଉଁ ରାହୁ କେତୁ ଦୁଇଟା ବସିକି ରହିଛନ୍ତି। ଗୋଟେ ରାହୁ ହେଉଛି ଦୋଷ ଲଦିବା, ଗୋଟେ ରାହୁ ହେଉଛି, ସେ ରାହୁଙ୍କର ନାଁ ହେଉଛି ଦୋଷ ଲଦା ରାହୁ। ମାନେ ସିଏ ଆମ ଭିତରେ ଅଛନ୍ତି। ସେ ରାହୁ କାମ ହେଲା ସବୁବେଳେ ଆମେ ଖାଲି ଅନ୍ୟକୁ ଦୋଷ ଲଦିଦେବା। ଆଉ ଗୋଟେ କେତୁ ବସି ଆମ ଦେହରେ, ସିଏ କ'ଣ କରୁଛି ନା ସବୁବେଳେ କହୁଛି କ'ଣ ନା ନିଜ କାମଟାକୁ ନିଜ ଦାୟିତ୍ୱରୁ କେମିତି ଖସିଯିବା, ସିଏ କରୁ ମୁଁ ଟିକେ ଖସିଯାଏ। ଏ ରାହୁ କେତୁ ଦୁଇଟା ଯାକ ରହି କହୁଛନ୍ତି। ଆଉ ଯେଉଁମାନେ ଏ ରାହୁ କେତୁଙ୍କୁ ନିଜ ଶରୀରରୁ କାଢ଼ିକି ଫିଙ୍ଗି ଦେଇପାରିବେ, ତାଙ୍କୁ ଗଗନ ଗୁରୁଜୀଙ୍କ ଭଳିଆ ଲୋକ ବିଲକୁଲ ଦରକାର ହେବେନି। ନିଜେ ସେମାନେ କ'ଣ ନା ନିଜ ହାତରେ ବହୁତ କଥା ଚଷି ପାରିବେ, ନିଜେ ନିଜ ବାଟରେ ଭଲରେ ରହିପାରିବେ। ଆଉ ଜଗନ୍ନାଥ ମହାପ୍ରଭୁ ବଡ଼ ଦେଉଳ ବା ରଥଯାତ୍ରାକୁ ନେଇକି ଏ ପ୍ରକାର ଅପପ୍ରଚାର କରିବେ ନାହିଁ। ଠାକୁର କରନ୍ତୁ, ଜଗନ୍ନାଥ ମହାପ୍ରଭୁ କରନ୍ତୁ, ଠାକୁର ସହାୟ ହୁଅନ୍ତୁ। ଆମ ଓଡ଼ିଆ ଜାତିରେ ବା ରଥଯାତ୍ରା ସମୟରେ ଏ ପ୍ରକାର ଅଘଟଣ ନ ଘଟୁ। ଆମେ ସମସ୍ତେ ହୃଦୟତାର ସହୃଦୟତାର ସହିତ, ଅନ୍ତତଃ ଯେ ହୃଦୟର ସହିତ ଠାକୁରଙ୍କୁ ଜଣାଉଛୁ ଯେ ପ୍ରଭୁ ଏ ପ୍ରକାର ଅଘଟଣ ନ ହେଉ, କିନ୍ତୁ ଏକୁ ନେଇକି ବିକୃତ ତର୍ଜମା କରା ନଯାଉ, ଏକୁ ନେଇ ଦୋଷ କାହାକୁ ଦିଆ ନଯାଉ। ଆଉ ଏ କଥାଟା କାହିଁକି ହେଇଛି, ଏମାନେ କାହିଁକି ପରସ୍ପର ଦୋଷ ଲଦା ହେଇଛନ୍ତି ନା ଏ ଦୋଷଟା ଆରମ୍ଭ ହେଇଛି ପରିବାର। ତେଣୁ ଯେଉଁ ରାହୁ ଆଉ କେତୁ ନାମକ ଯେଉଁ ରାକ୍ଷସ ଦୁଇଟା ଶରୀରରେ ବସିଛନ୍ତି, ଗୋଟେ କ'ଣ କରୁଛି ନା ଦୋଷ ଲଦିବା ଗୁଣଟା ଶିଖଉଛି, ଆଉ ଜଣେ ଦାୟିତ୍ୱରୁ ବା କାମରୁ କେମିତି ମୁଁ ଖସିଯିବି ସେଟା ଶିଖଉଛି। ଏଇ ଦୁଇଟା ରାକ୍ଷସଙ୍କୁ ଯଦି ଘର ପରିବାରରୁ ବା ନିଜ ଶରୀରରୁ ବିଦା କରିଦେଇ ପାରିବା ନା, ଏ ଯେତେ ବଡ଼ ଅଘଟଣ ଆସିଲେ ବି ତାକୁ ସୁରୁଖୁରୁରେ ଆମେ ସାମ୍ନା କରିପାରିବା। ଆଉ ଏ ଜାତି, ଏ ପ୍ରାଣ ସମସ୍ତେ ମହାବିପତ୍ତିରୁ ବଞ୍ଚିଯିବେ। ଆଶା କରୁଛି ଏ କଥାଟାକୁ ଆପଣମାନେ ନିଜ ବିବେକ ଅନୁସାରେ ଗ୍ରହଣ କରିବେ।